ଯେଉଁ କୋଇଡ଼ା ବ୍ଲକଠାରେ ଯେଉଁ ଆନ୍ଦୋଳନ କରାହେଉଛି, ତାର ମୁଖ୍ୟ ଦାବି ହେଉଛି ଏଠି ଯେଉଁ ବିଡ଼ିଓ ଅଛନ୍ତି ପଲ୍ଲବୀ ରାଣୀ ରାଜ, ତାଙ୍କର ମନମୁଖୀ କାମ ଏବଂ ବିଶେଷ କରି ଆପଣମାନଙ୍କର ଜନପ୍ରତିନିଧିମାନଙ୍କୁ ମିସବିହେଭ୍ କରିବା। ପଞ୍ଚାୟତମାନଙ୍କରେ କୋଟି କୋଟି ଟଙ୍କା ପଡ଼ି ରହିଛି, ସେଗୁଡ଼ାକୁ କାମ ହୋଇପାରୁନାହିଁ। ଏପରିକି ବିଧାୟକଙ୍କର ଏମ୍ଏଲ୍ଏ ଲେଡ୍, ଆପଣଙ୍କର ପଶ୍ଚିମ ବିକାଶ ପାଣ୍ଠି, SPF, ଏଗୁଡ଼ା ସବୁ କାମ ହୋଇପାରୁନାହିଁ। ଏହା ବ୍ୟତୀତ ବିଭିନ୍ନ ଯେଉଁ ପଞ୍ଚାୟତରେ କି ଆପଣମାନଙ୍କର ବ୍ଲକରେ ଯେଉଁ କାମ ଅଛି, ସେଗୁଡ଼ା ଠିକ୍ ହିସାବରେ କାମ ହୋଇପାରୁନି। ଯେଉଁମାନେ ଠିକା କାମ କରୁଛନ୍ତି ଏବଂ କାମ ଅଲରେଡ଼ି କମ୍ପ୍ଲିଟ୍ କରିଛନ୍ତି, ତାଙ୍କର ବିଲ୍ ମଧ୍ୟ ଠିକ୍ ହିସାବରେ ହୋଇପାରୁନି। ଏଣୁ ଆମେ ତାର ତୁରନ୍ତ ଟ୍ରାନ୍ସଫର୍ ଦାବି କରୁଛୁ। ମୁଖ୍ୟ ହେଉଛି ସେ ଆଗରୁ ଦୁର୍ନୀତିଗ୍ରସ୍ତ ଥିଲେ, ଲେଫ୍ରିପଡ଼ାରେ ବିଡ଼ିଓ ଥିଲେ, ଆଉ ସେଇ ସମୟରେ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ଦୁର୍ନୀତିରେ ସାବ୍ୟସ୍ତ ହୋଇଥିଲେ ଏବଂ ତାପରେ ଏଠିକୁ ଟ୍ରାନ୍ସଫର୍ କଲେ। ଏଠି ଟ୍ରାନ୍ସଫର୍ କଲା ପରେ ତାଙ୍କର ଯେଉଁ ଆଚରଣ ଥିଲା, ସେଇ ଆଚରଣ ସେ ମାନେ ଚେଞ୍ଜ କରିନାହାନ୍ତି। ଏଠି ମଧ୍ୟ ସେଇ ଆଚରଣ ବ୍ୟବହାର ଦେଖାଉଛନ୍ତି। ଆଉ ଜନପ୍ରତିନିଧି, ପଞ୍ଚାୟତ ସରପଞ୍ଚ, ଜିଲ୍ଲାପାଳ ଏମାନେ ତା ଆଚରଣ ପ୍ରତି କ୍ଷୁବ୍ଧ ଅଛନ୍ତି ଏବଂ କୌଣସି ହିତାଧିକାରୀ ତାଙ୍କ ପାଖକୁ ଆସିଲେ ମଧ୍ୟ ସଠିକ୍ ଭାବରେ ବ୍ୟବହାର ଦେଖାଉନାହାନ୍ତି, କାମ ଠିକ୍ ହିସାବରେ ହେଇପାରୁନାହିଁ। ଆଉ ବିଶେଷ କରି ତାଙ୍କର ଯେଉଁ ଦୁର୍ନୀତି ଏବଂ ମାଆଙ୍କ ନାଁରେ ଠିକାଦାର କାମ କରିବା ଆଉ ବାପାଙ୍କ ନାଁରେ କରିବା, ଏସବୁ ଯୋଗୁଁ ଲୋକ ଅତିଷ୍ଠ ହେଇକି ଆସିଛନ୍ତି ଏଠି ବିକ୍ଷୋଭ କରିବା ପାଇଁ। ଆଗରୁ ମଧ୍ୟ ବିକ୍ଷୋଭ କରାହେଇଥିଲା। ଆମେ ଚାହୁଁଛୁ ଏ ଯେଉଁ ବିଡ଼ିଓ ଅଛନ୍ତି ପଲ୍ଲବୀ ରାଜ, ପଲ୍ଲବୀ ରାଣୀ ରାଜ ଯେଉଁ ଅଛନ୍ତି, ସେ ତାଙ୍କୁ ତୁରନ୍ତ ଟ୍ରାନ୍ସଫର୍ ହେବା ଦରକାର। ଏଠାରେ ସେ ରହିବା ଦରକାର ନାହିଁ।